ପାକିସ୍ତାନ ପରି କାଙ୍ଗାଳ ପରିସ୍ଥିତିରେ ବାଂଲାଦେଶ। ୟୁନେସ୍କୋ ଉପରେ ବଡ଼ ସଙ୍କଟ। ଖାଦ୍ୟ ପାଇଁ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ବାଂଲାଦେଶ ଏବେ ପାକିସ୍ତାନର ପଥ ଅନୁସରଣ କରିବା ଆରମ୍ଭ କରିଦେଇଛି। ଏବେ ପାକିସ୍ତାନ ପରି ଦାରିଦ୍ର୍ୟ ବାଂଲାଦେଶରେ ମଧ୍ୟ ବ୍ୟାପିବା ଆରମ୍ଭ ହୋଇଯାଇଛି। ତେବେ ଏହାର କାରଣ ହେଉଛନ୍ତି ମହମ୍ମଦ ୟୁନୁସ। ମହମ୍ମଦ ୟୁନୁସଙ୍କ ଲାଗି ବାଂଲାଦେଶରେ ଆର୍ଥିକ ସଙ୍କଟ ଗଭୀର ହେବାରେ ଲାଗିଛି। ମହମ୍ମଦ ୟୁନୁସଙ୍କ ଭୁଲ ନୀତି ଯୋଗୁଁ ଦେଶର ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ସେ ନିଜେ ନିଜ ନିଷ୍ପତ୍ତିରେ ଫସି ଯାଇଛନ୍ତି। ସେ ବୁଝିପାରୁନାହାନ୍ତି ଯେ ବାଂଲାଦେଶକୁ ଆର୍ଥିକ ସଙ୍କଟରୁ କିପରି ରକ୍ଷା କରିବେ। ପାକିସ୍ତାନ ପରି ଏବେ ବାଂଲାଦେଶର ଲୋକମାନେ ମଧ୍ୟ ଖାଦ୍ୟ ପାଇଁ ହଇରାଣ ହେଉଛନ୍ତି। ଆଜ୍ଞା ହଁ, ୟୁନୁସ ନିଜ ନିଷ୍ପତ୍ତିରେ ଫସି ଯାଇଛନ୍ତି। ବିଦେଶୀ ନିବେଶକମାନେ ଏବେ ବାଂଲାଦେଶରୁ ଦୂରେଇ ଯିବା ଆରମ୍ଭ କରିଦେଲେଣି। ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହେଲାଣି। ବେକାରୀ ଏହାର ଚରମ ସୀମାରେ ପହଞ୍ଚିଛି। ବାଂଲାଦେଶରେ ସବୁଠି ଅରାଜକତା ଚାଲିଛି। ଶେଖ ହାସିନାଙ୍କ ଦେଶ ଛାଡ଼ିବାର କୁପ୍ରଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ବାଂଲାଦେଶ ମହମ୍ମଦ ୟୁନୁସଙ୍କ ଠାରୁ ସୁସ୍ଥ ହେବା ପରି ମନେ ହେଉନାହିଁ। ସୂତ୍ର କହୁଛି ଯେ ୟୁନୁସଙ୍କୁ ଲଗାତାର ଝଟକା ଲାଗିଛି। ୟୁଏସ୍ଏଆଇଡି ପରେ ଏବେ ସୁଇଜରଲ୍ୟାଣ୍ଡ ମଧ୍ୟ ବାଂଲାଦେଶକୁ ଦାନ ଦେବା ବନ୍ଦ କରିଦେଇଛି। ଗତ 6 ମାସରେ ବିଦେଶୀ ନିବେଶରେ 71% ବିପୁଳ ହ୍ରାସ ଘଟିଛି। ଖାଦ୍ୟ ସାମଗ୍ରୀର ମୁଦ୍ରାସ୍ଫୀତି ହାର 10.72% ଥିବାବେଳେ ଅନ୍ୟାନ୍ୟ ସାମଗ୍ରୀର ମୁଦ୍ରାସ୍ଫୀତି ହାର 9.32% ରହିଛି। ସରକାର ନୋଟ ମୁଦ୍ରଣ ବନ୍ଦ କରିବାରୁ ବାଂଲାଦେଶର ଖରାପ ପରିସ୍ଥିତି କଳ୍ପନା କରିପାରିବେ। ଏହି କାରଣରୁ ବଜାରରେ ନଗଦ ସଙ୍କଟ ଘନୀଭୂତ ହୋଇଛି। ଲୋକଙ୍କ ପାଖରେ ଟଙ୍କା ନାହିଁ, ଲୋକଙ୍କ ପାଖରେ ଚାକିରି ନାହିଁ। ଏଥିରୁ ପୁନରୁଦ୍ଧାର ପାଇଁ ମହମ୍ମଦ ୟୁନୁସଙ୍କ କୌଣସି ଯୋଜନା ନାହିଁ। ସେମାନଙ୍କର ଧ୍ୟାନ କେବଳ ଭାରତ ବିରୋଧୀ କାର୍ଯ୍ୟକଳାପ ଉପରେ। ଏହି କାରଣରୁ ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ବିରୋଧରେ ସ୍ୱର ଉଠାଯାଉଛି। ସେନା ମୁଖ୍ୟ ନିଜେ ମଧ୍ୟ ଚେତାବନୀ ଦେଇସାରିଲେଣି। Bureau report, ONT news.